ଜଳର ସୁବିଧା ପାଇଁ ଗଞ୍ଜାମ ବ୍ଲକ କଲ୍ୟାଣସିଂହପୁର ଗାଁ ଋଷିକୁଲ୍ୟା ନଦୀ କୂଳରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଉଛି। ଏହାର ନିର୍ମାଣ କାର୍ଯ୍ୟ ଗ୍ରାସିମ୍ ନାମକ ଏକ କମ୍ପାନୀକୁ ଦିଆଯାଇଛି। ତେବେ ଏହି ପ୍ରକଳ୍ପ ଲୋକଙ୍କର ସୁବିଧା ବଦଳରେ ବିପଦ ସୃଷ୍ଟି କରିଛି। ସରକାର କିମ୍ବା ଗ୍ରାମବାସୀଙ୍କର ବିନା ଅନୁମତିରେ କମ୍ପାନୀ ଗାଁ ନିକଟରେ ଥିବା ପଥର ବନ୍ଧଙ୍କୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ପାନୀୟ ଜଳ ପ୍ରକଳ୍ପ ନାଁରେ ମନଇଚ୍ଛା କାମ। ଜିଲ୍ଲା ପ୍ରଶାସନ କିମ୍ବା ଗ୍ରାମବାସୀଙ୍କ ବିନା ଅନୁମତିରେ ଠିକା କମ୍ପାନୀ ଭାଙ୍ଗିଲା ପଥର ବନ୍ଧ। ବିପଦରେ ନଦୀ କୁଡ଼ିଆ ଗ୍ରାମବାସୀ। ପ୍ରତିବାଦରେ ଗ୍ରାମବାସୀଙ୍କ ଆନ୍ଦୋଳନ ସହ ତୁରନ୍ତ ପ୍ରକଳ୍ପ ବନ୍ଦ କରିବାକୁ ଦାବି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ କାଇଁଚିଆପୁର ପଞ୍ଚାୟତ କଲ୍ୟାଣପୁର ଗାଁରୁ। ସୂଚନା ଅନୁସାରେ ଏହି ଗାଁ ଦେଇ ଋଷିକୁଲ୍ୟା ନଦୀ ପ୍ରବାହିତ ହୋଇଛି। ଏଠାରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଗ୍ରାସିମ୍ ନାମକ ଏକ କମ୍ପାନୀକୁ କାର୍ଯ୍ୟଭାର ଦିଆଯାଇଛି। ତେବେ କମ୍ପାନୀର ଠିକାଦାର ବିନା ଅନୁମତିରେ ଗାଁ ନିକଟରେ ଥିବା ପଥର ବନ୍ଧକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଜାଣିବା ପରେ କମ୍ପାନୀ ନାଁରେ ଥାନାରେ ଅଭିଯୋଗ ଦେବା ସହ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି।
ଯେଉଁଟା ବର୍ଷା ଦିନ ଆସୁଛି, ବର୍ଷା ଦିନ ଆସିଲେ ସେ ବାଜୁ ବାନ୍ଧିବା କଥା କ'ଣ, ନଦୀ ସେ ଲୋକମାନଙ୍କ ସୁରକ୍ଷା ପାଇଁ ବୋଲି, କିନ୍ତୁ ତା ବଦଳରେ ସେ ଥିବା ବାଜୁ ମଧ୍ୟ ଖୋଳିକିନା ନଷ୍ଟ କରିଦେଇଛି। ଯେଉଁ ଲୋକ ଜାଣିଲା ପରେ ସମସ୍ତେ କାଲି ଆସିଥିଲେ, ଯାଇକିନା ସମସ୍ତେ ଥାନାକୁ ବି ଯାଇଥିଲେ, ଥାନାରେ ଲିଖିତ ଆକାରରେ ତାଙ୍କୁ ଦେଇଛନ୍ତି, 8 ଦିନ ସମୟ ମାଗିଛନ୍ତି।
ବର୍ଷା ଦିନ ଯେଉଁ ବନ୍ୟା ଆସୁଛି, ସେ ବନ୍ୟା ଦ୍ୱାରା ଆମର ପାଣି ଉପରକୁ ଉଠିବାର ସମ୍ଭାବନା ଅଛି। ସେଥିପାଇଁ ଆଡ଼ିବନ୍ଧ ଦିଆହେଇଥିଲା, ସେଇଟା ନଷ୍ଟ କରିଦେଲା। ସେଥିପାଇଁ ଆମ ଗ୍ରାମାଞ୍ଚଳର ବହୁତ ଅସୁବିଧା ହେବ ବୋଲି ଆମେ ତା ଉପରେ ସମ୍ମୁଖୀନ କରୁଛୁ।
ଅଭିଯୋଗ ପରେ ଗଞ୍ଜାମ ତହସିଲଦାର କ୍ଷେତ୍ର ପରିଦର୍ଶନ କରିଛନ୍ତି। ପାନୀୟ ଜଳ ପ୍ରକଳ୍ପକୁ ବୁଲି ଦେଖିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। କମ୍ପାନୀ ପକ୍ଷରୁ ନିୟମ ଉଲ୍ଲଂଘନ କରାଯାଇଥିବା ତହସିଲଦାର ସ୍ୱୀକାର କରିଛନ୍ତି। ଏନେଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ତହସିଲଦାର କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା, ନଦୀରେ ଗୋଟେ ଆଡ଼ବନ୍ଧ ଦେଇଥିଲା, ଯେଉଁଟା ପାଣି ଆସିଲେ ଡାଇରେକ୍ଟ ଯେଉଁ ମାନେ କାନ୍ଥର ମାନେ ଇଏରେ ନ ବାଜିକି ସେଟା ବାହାରେ ବାହାରେ ପାଣି ପଳେଇଥାନ୍ତା। ଏବେ କ'ଣ ହେବ, ଆମର ସାଇଡ଼୍ କାଟିକି ଆମ ଗାଁ ଭିତରେ ପାଣି ପଶିବ। ପାଣି ପଶିବା ଦ୍ୱାରା ଆମ ପଞ୍ଚାୟତ ସହିତ ଏଠି ଗୋଟେ ଚାରିଟା ପଞ୍ଚାୟତ ବୁଡ଼ିଯିବ, ଯେଉଁଟାକି ଗଞ୍ଜାମ ଏନ୍ଏସି, ଆମର ହୁମା ପଞ୍ଚାୟତ, ଏମିତି କରିକି ପାଳିବନ୍ଧ ପଞ୍ଚାୟତ, ଏମିତି ହେଇକି ବହୁତ ଜାଗା ବୁଡ଼ିବ।
ଦେଖିବାକୁ ପାଉଛୁ କି କିଛିଟା ନିୟମର ଉଲ୍ଲଂଘନ ହେଇଛି ନିଶ୍ଚୟ, କାରଣ କୌଣସି ପ୍ରକାର ସେ କନସଲଟେସନ୍ କରିନଥିଲେ, ଡିପାର୍ଟମେଣ୍ଟାଲ ମଧ୍ୟ କୌଣସି ତାଙ୍କର କ୍ଲିୟରେନ୍ସ ନଥିଲା। ତେଣୁକରି ଏବେ ଆମେ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିବୁ as tahsildar, as irrigation officer. ତାପରେ ହିଁ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ ଆମେ।
ବର୍ତ୍ତମାନ ବର୍ଷା ଋତୁ ଜାରି ରହିଛି। ତେବେ ନଦୀ ବନ୍ଧ ଭଙ୍ଗା ଯାଇଥିବାରୁ ନଦୀର ଜଳସ୍ତର ବୃଦ୍ଧି ହେଲେ ଗାଁ ପ୍ରତି ବିପଦ ଥିବା ଗ୍ରାମବାସୀ କହିଛନ୍ତି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଗଞ୍ଜାମ କଲ୍ୟାଣପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।